ମୋ ବୋଉ ଯିବ କାଶ୍ମୀର ଏଥର। ଆଉ ଏ ରେଡି ଭଲ ଲାଗୁଛି। ମୋ ବୋଉ କାଶ୍ମୀର ଯିବ ଏଥର। ଆରେ ଗୁଗୁ, ଏ ହିରୋଇନ ମୋ ବୋଉ। ଆରେ ଏମିତି କଣ? ଗୋଟେ ଫଟୋ। ହାଏ ସାଙ୍ଗମାନେ, good morning all of you, Jay Jagannath. Welcome to back to my channel Star Life 911। ବର୍ତ୍ତମାନ ଟାଇମ୍ ହେଇଛି 8ଟା। ଏତେ କାମ ବ୍ୟସ୍ତ ରହୁଛି, ବ୍ଲଗ୍ କରିବାକୁ ବି ଟାଇମ୍ ହିଁ ହେଉନି। ମନ ପଡ଼ୁନି, ଟାଇମ୍ ହିଁ ହେଉନି। ଆଜି ଶୀତ ସିଜିନ୍ ହେଇଛି, କାଲି ଅଷ୍ଟମୀ, ଗୁଗୁରକୁ ଅଷ୍ଟମୀ। ପନିପରିବା ପ୍ୟାଣ୍ଟ ସାର୍ଟ ନେଇକି ଦେଇକି ଆସିବାରେ ଅଲରେଡ଼ି ମୁଁ ଆଣିକି ଥୋଇ ଦେଇଛି ଘରେ, କିନ୍ତୁ ଖାଲି ଦବାଟା ବାକି ଅଛି। କ'ଣ କ'ଣ ଆସିଛି ଦେଖେଇଦେବି। ବୋଉ ସେଠି ବସି ଖଟି କରୁଛି, ମାନେ ପାଖ ପାଖ ରୁମ୍ ପାଖରେ। ଦେଖିବା ବୋଉ କ'ଣ କରୁଛି। କ'ଣ କରୁଛୁ? ଆଣ୍ଟି ଖଟି କରୁଛି। ବାହାରେ ଯିବା ବା।
ହଁ, ଆସୁନ ନେଇକି ଯିବ।
କ'ଣ କ'ଣ ଆଣିଛି ଦେଖେଇଲୁ। ମୁଁ ତ କାଲି ଆଣି ଥୋଇ ଦେଇଛି।
ମିଠା ଆସିଲାନି।
ଏ ଶଳା, ଦେ ପଇସା ଦେ।
ଏଇ ମିଠା ଖାଲି ଆସିଥାନ୍ତା ଆଉ ମୁଢ଼ି ବେଶୀ ଦେଲିନି, ସେ ନାହିଁ ଗଲା ବେଶୀ ଦେବା।
ପରିବା ଡ୍ରେସଟା କାଢି ଦେ।
ହଁ।
ରାତିରେ।
ଡ୍ରେସ୍ ଦିଟା ହେଇଯାଇଛି ଟି।
ହୁଁ, ଆଉ ବ୍ଲକ୍ କରିବା ମନେ ହେଲା, ଆଣି ଥୋଇ ଦେଇଛି ଆଉ।
ବ୍ଲଗ୍ ତ କରୁନୁ ଆଉ।
ଖୋଲୁନୁ, ସେମିତି ପୁରୀ ଦଉଛି।
ଏଇଠି ଇଏ ସୁଇଟର ଆଉ ଇଏ ତ।
ଥାଉ ଥାଉ, ତ ନାତି ଗଲେ ଦେଖିବ ସେଇଠି କାଢିକି। ଆଉ ତାକୁ ଉଠା, ଯିବା। ଖାଲି ହାତରେ ଓହ୍ଲେଇକି ଆସିବନୁ।
ଲୋଇ ଯୋଉ।
ଏ ମୁଢିଟା ହାତେ ଉଠି ପାରୁନୁ, ମୁଁ ଏତେ ଧରିକି ଆଇଲାଣି। ଗାଡ଼ି କୋଉଠି ଆମର? ଚାବି ଦେ। ଆରେ ଚାରି ଚକିଆ ଆଣିଲେ ହନ୍ତା ନା? ଚାରି ଚକିଆ ଗୋଟେ ଆଣିଲେ ହନ୍ତାନି?
ମତେ ନିଆହେଇଛି ଗାଁ ଚାରି ଚକିଆ ଦରକାର।
ଆଣିବା, ବ୍ୟସ୍ତ ହବନି, ବହି ଶୀଘ୍ର ଆସିବ, ଅପେକ୍ଷା କର।
ନାଇଁ, ଜାଗା
ଘର ଓନର ଯାଉନି ଯୋଉଟା କେତେ ଭୁଲ। ମତେ କହୁଛୁ ଗାଡ଼ି ଆଣ ନା, କୋଉଠି ଥୋଇବୁ?
ଗାଡ଼ି ଥୋଇବାକୁ ଜାଗା ନାହିଁ।
ସେ ମୁଁ ସେଇ ଭିତରେ ନା ସେଇ ଭିତରେ କହୁଛି, ଆଉ ଚାରି ପାଞ୍ଚଟା ବାଇକ୍ ଥୁଆ ହବ, ଆଉ ଏଠି ତ ଫିଲଅପ୍। ଆଉ ଜାଣିକି ରୁମ୍ ଚେଞ୍ଜ କଲେ ଦେଖିବା ଆଉ, କିନ୍ତୁ ଆସିବ ଫାଇନାଲି। ଆଉ ଗେଟ୍ ଖୋଲ। ଏଇ ଆରେ କେତେ ବହି ଆମର ଯୋଉ ପାଚିରି ଭାଙ୍ଗିବା, ପାଚିରି ଭାଙ୍ଗିବା ବ୍ଲଗ ଦେଖିଥିଲି, ଦେଖିନି। ବର୍ତ୍ତମାନ ଖୋଳିଆ ହେଇଛି, ପାଣି ଫୁଲ।
ଆଣେ।
ମୋ ମାତ୍ର କ୍ୟାମେରା ବୋଉ ହେଇଯାଇଛି। କଣ କରିବୁ?
ପରିବା।
ବର୍ଷା।
ଝିଅ ଘରକୁ ଯାଉଛି। ପରିବା ମୋ ପୁଅ ଟେକି ପାରୁନି।
ଟେକି ପାରୁନି।
ବ୍ୟାଗ।
ଷଣ୍ଢକୁ ଜନ୍ମ କରୁଛୁ ବା।
ଟଙ୍ଗେଇଲେ ଯିବ ତ?
ହଁ, ଯିବ। ହେଲା, ଏଟା ତୁ ଧରିକି ଆସିବୁ। ଦେ, ଗାଡ଼ି ଦେଇଦେ, କୁକୁର ବସିଯିବ। ରାତିରେ ଯୋଉ ବର୍ଷା ଏବେ ହେଇଥିଲା ରିସେଣ୍ଟଲି, ପୁରା ଗଳି ପଡ଼ିଥିଲା। କାଲି ଆସିକି ଆସି ରାତିରେ ଖୋଳିଛି। ବର୍ତ୍ତମାନ ଆଜି କାମ ହବ ବୋଧେ। ଆଉ ଭିକ ଦିଅ ବିଲେଇ। ଗୁଗୁରେ, ଏ ବା ନା ଉଠିବନି କାହିଁକି ବୁଆ? ଏ ବୋଉ, କଣ ହେଇଛି ତମର? ନୂଆ ପାହାଡ଼ ଆଣିଛ ପାଇଁ ଆଇଯାଇଛି। ଶୁଣୁନା ବାବା, ଶୋଇବ, ଶୋଇପଡ଼ିବ। ଉଠୁନା, ହାଇ କହିଦଉନା, ହାଇ କହିଦିଅ, ନହେଲେ ନାଇଁ। ଆରେ ତୁ ଉଠୁନଥିଲୁ ବାବା? ହାଇ କହିଦଉନା।
ଶୋଇବି ମୁଁ? କାଇଁ ଶୋଇବି ବା ଆଉ।
ହାଇ କହିଦଉନା, ହାଇ କହିଦେ।
ହାଇ କହିଦେ, ହାଇ କହିଦେ, ନହେଲେ ମୁଁ ଯାଉଛି।
ଆମେ ଯା ପଳେଇବା। ଯାଉ ଦେଖିବୁ, ତୋ ଡ୍ରେସ୍ ଆଣିଛି, ଡ୍ରେସ୍ ଆଣିଛି।
ଡ୍ରେସ୍ ଦେଖିଛି।
ଭଲ ଲାଗୁଛି ଡ୍ରେସ୍? ଓକେ ତ? ଏ ତୁ ହଉଛି।
ସେ ଶୋଇବ ପରା, ତାକୁ ନିଦ ଲାଗିଛି।
ଦୁଷ୍ଟ ହଉଛି?
ହଁ ବଡ଼ା।
କାହିଁକି ଲୋ?
ଖାଲି ମୋ ଜିନିଷ ଲାଗୁଛି।
ତୋ ତ ଲାଗୁଛି।
ମୋ ଜିନିଷ ଲାଗୁଛି।
ତୋ ଜିନିଷ ଲାଗୁଛି? ତୋର କଣଟା ଅଛି ଜିନିଷ?
ଖେଳିବ ଜିନିଷରେ।
ତୁ ଦୁଷ୍ଟ ନୁହଁ? ତୁ କାଲି ମୋର ପାୱାର ବ୍ୟାଙ୍କ ଭାଙ୍ଗି ଦେଇଛୁ।
କରିକି।
ହଁ, ଛୋଟ ଛୁଆ କହିବା କଥା।
ଓଲୁ, ମୁଁ ତ ମାମୁଁ ହେବି। ଆ ଓଲୁ, ମୁଁ ତ ମାମୁଁ ହେବି। ଆ ଗୁଗୁ ମାମୁଁ ହେବିନି। ତୁ ହାଇ କଲେ କଣ ହବ? ମୁଁ ଓଲୁ ମାମୁଁ ହେବି, ମୁଁ ତ ମାମୁଁ ହେବିନି। ଇଲ ଇଲ।
ହାଇ ହାଇ କରୁନୁ। ହାଇ ହାଇ।
ହଁ, ତୁ ଜାଣି ହେଇଛୁ। ଓଲୁ କଣ କରୁଛି?
ଓଲୁ ସିଆଡ଼େ ଅନେ ସିଆଡ଼େ।
ମୁଁ ଓଲୁ ମାମୁଁ ହେବି ହେଲା, ତୋ ମାମୁଁ ହେବିନି। ହେଇଠି ହେଇଠି ଓଲୁ ଡାକିଦେଲୁ। ତାକୁ ପିନ୍ଧଉଛୁ?
ମୁତି ଦବ ଘରେ, ତୁ ମୁତି ଦବ।
ମୁଁ ତ ନା ନା ନା। ଓଲୁ, କଣ ଖାଇଛୁ?
କଣ ଖାଇଛୁ? କଣ ଖାଇଛୁ କହିଲୁ କୋଉଠି?
ନେବୁ ଅଦା ଖାଇଛି।
ହଁ, ନବ ତ ଖାଇଛି।
ଏଗୁ ପ୍ୟାଡ ହଉଛି ଏଠି, ପ୍ୟାଡ ଦେଖିଲୁ।
ଖାଇଛି।
ନାଇଁ, ଥୋଇଦେ, କାଲି ପିନ୍ଧିବୁ।
ଭଲ ଲାଗୁଥିଲା ଏଟା ଗୁଗୁ? ଓକେ ତ ପୁରା?
ଏଲୁକୁ ଆଣିଲୁ, ଏଲୁକୁ ଇଚ୍ଛା ଲାଗୁଛି।
ମୋ ଆଉ ପଇସା ନଥିଲା ଲୋ ଓଲୁ ପାଇଁ ଆଣିବାକୁ, ପଇସା ନାହିଁ ଆଉ।
ବାପା କହିଲେ ପଇସା ଦେବେ ତୁ ଆଜି ପଇସା।
ହଁ, ତୋ ବାପା?
ନେଇଯିବ ତାହେଲେ ତୁ ସାର୍ଟ ଆଣିବୁ।
ହଁ, ଭାରି ସେ ଆଣିବା। ଓଲୁ ଏଥର ମୁଁ ଧନ କରିବି, ତା ଧନ କରିବିନି।
ଦେଖନ୍ତୁ ତା କେତେ ଲୋକ।
ମାନେ ସବୁ ଆସିଥିଲା, କଣ ମିଠାଟା ଆସିନଥିଲା, ମିଠାଟା ବର୍ତ୍ତମାନ ଯାଇକି ନେଇ ଆସିବା ତା ଦୋକାନ। ଏ ଦବା ନବା ଭାରି ଝିଞ୍ଝଟ। ଫାଇନାଲି ମିଠା ଆସିଗଲା। ଇଏ କୁଆଡ଼େ ଯିବ? କୁଆଡ଼େ ଯିବୁ ରେ? ଇଏ କୁଆଡ଼େ ଯିବ?
ଆମ ଘରକୁ।
ତାହେଲେ ତ ତା ପାଲା କରିବୁ।
ନାଇଁ, ସେ ଆସିବନି, ରାତିକି ଖାଇବେ ଶୋଇଲା।
ରାତିକି ଆସିବୁ ତ? ରାତିକି ଆସିବୁ। ଆମେ ଯୋଉ ମାର୍କେଟ ଯିବୁ ଏଇନା।
ନାଇଁ, ମିଛ ମିଛ।
ତୁ ଯିବୁ ନା ଆଉ ଭେଣ୍ଡି ଆଜି ରୋଷେଇ ହବ।
କଣ ରୋଷେଇ କରିବା?
କଣ?
ଡାଲମା କରିବି, ଆଉ କଣ ଭଜା ଭଜି କରିବି, ଆଉ କଣ କରିବି?
ହଉ, ତୁ ଖା, ମୁଁ ଯାଉଛି ଯାଉଛି ଶୋଇବୁ ଯାଉଛି। ମୋ ପାଇଁ କଳା ଦେଖା କଣ ଖରା ବୁଲି ବୁଲି।
ଡ୍ରେସ୍ ଆଣିବୁ ତମେ?
ଡ୍ରେସ୍ ନା ଆଉ କଣ?
ନାଇଁ।
ଦେଖିଆ ଆଇନା ନହେଲେ ଆଉ।
ଜନ୍ମଦିନ ଆଡ଼େ ଅଷ୍ଟମୀ।
ଜନ୍ମଳି ମୋର କାଲି ଜନ୍ମ, ତୁ କହିଦଉଛୁ। ଦେଖିବା କଣ ହଉଛି। ଆଉ ଗାଡ଼ି ପାର୍କିଂ ବର୍ତ୍ତମାନ ରଖିଦେଇଛି। ବର୍ତ୍ତମାନ ସିଡ଼ି ଉଠି ଯାଉଛି। ଭଉଣୀ ତ ବାହାରେ ଠିଆ ହେଇଛି। ଉଫ୍, କି କଷ୍ଟ ସିଡ଼ି ଉଠିବା, ଶୋଇକି ପୁରା ଭାରି କଷ୍ଟ। ଫାଇନାଲି ସାଙ୍ଗମାନେ, ବୋଉ ପାଇଁ ଏଇ କଲରଟା ଚଏସ୍ ହେଇଛି, ବୋଉ ପାଇଁ ନେବା। ମୋ ପାଇଁ ମୁଁ ପଛ ନେବି। ଧନ କଣ କରିଛି? ଆମେ କିଣିକି ଆଣିଲୁ। ଆଇ ପାଇଁ ଆଇଲା, ଅଜା ପାଇଁ ଆଇଲା, ତୋ ବାପା ପାଇଁ ଆଇଲା, ତୋ ବୋଉ ଆନି।
ଏ ମମି କୁଆଡ଼େ ଯାଇଥିଲା?
ମାର୍କେଟ ଯାଇଥିଲୁ। ଗୋଟେ ପିଲା ମାର୍କେଟ ନେଇଯାଇଥିଲୁ।
ମାର୍କେଟ ଯାଇଥିଲା ମମି, ଇଲ ଇଲ।
କେମିତି ଲାଗୁଛି? ଏ ପୂଜାର ନା କାହାର? ସେଟା ତୋର ଟୋପି।
କାହାର ବା?
ତୋର ବି ଟୋପି ଆଣିଛି। ବାପାର ତ ମ୍ୟାଚିଂ ପିନ୍ଧିବ। ହେଇଠି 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 ଗୁଗୁ କାଟରା। ଏଇଟା ବାପାର।
ଡାକୁଲୁ କଣ ଏଇଟା?
ଏଇଟା ବାପାର, ହେଇଠି ଏଇଟା ବାପାର, ଏଇଟା ତୋର।
ତୋ ମୁଣ୍ଡକୁ ଲାଜ ନାହିଁ, ସରମ ନାହିଁ।
ସେଟା ତ ବାପାର, ସେଟା ତ ବାପାର, ସେଟା ତ ବାପାର। ଜ୍ୟାକେଟଟା ଭଲ ଲାଗୁଛି ତ ବୋଉ? ଦେଖ, ମୋ ଆଈ ପୁରା ହିରୋ, ମୋ ବୋଉ ପୁରା ହିରୋ, ମୋ ବୋଉର ହିରୋ। ଦେଖ, ଟୋପି ଦେ, ଟୋପି ଦେ, ବୋଉ ଟୋପି ଦେ, ବୋଉ ଟୋପି ଦେ। ଏ ହଁ, ରହ, କଣ ବଢିଆ ଲାଗୁଛି, ଜଳୁଛି ମୋ ବୋଉ ଟୋପି କାହିଁ ଯେ?
ଲାଜ ଲାଗିବ।
ମୋ ବୋଉ ଯିବ କାଶ୍ମୀର ଏଥର। ଆଉ ଏ ରେଡି, ଭଲ ଲାଗୁଛି। ମୋ ବୋଉ କାଶ୍ମୀର ଯିବ ଏଥର। ଆରେ ଗୁଗୁ, ଏ ହିରୋଇନ ମୋ ବୋଉ। ଆରେ ଏମିତି କଣ? ଗୋଟେ ଫଟୋ ଉଠିବା ବୋଉର। ଖାଇକି ମୁଁ କଥା ହଉଛି, କ'ଣ ହେଲା ଆଜି ଦେଖିବା। ଆଜି ବହୁତ ଦିନ ପରେ ଫ୍ରି ମିଳୁଛି ବ୍ଲଗ୍ କରିବା ପାଇଁ। ଟାଇମ୍ ତ ହେଉନି କରିବି ବ୍ଲଗ୍ କର, ଏଡ଼ିଟିଂ କର। ଖାଇସାରି ଦେଖିବା ଆଜି କ'ଣ ହେଉଛି। ଗୁଗୁ ତା ସହିତ ତଳେ ଖେଳୁଛି। ଆଉ ସାଙ୍ଗମାନେ, ଖାଇ ପିଇକି ଶୋଇ ପଡ଼ିଥିଲି। ବୋଉ କ'ଣ କହିବୁ? ବାପା ସ୍ୱେଟର ପିନ୍ଧି ଦେଇଛି ମୋ ବାପାଙ୍କର।
କାଲି ପିନ୍ଧିନାହାନ୍ତି।
ଦେଖା ଟିକେ ଆଡ଼େ। ମୋ ବୋଉ ହେଲା ଆଜି ହସୁଛି କ'ଣ ପାଇଁ ମୁଁ ବି ଜାଣିନି। ଏ ସବୁବେଳେ ହସ ହେଲା। ଗୋଟେ ଦାନ୍ତ ଲଗେଇଲେ ଭଲ ଲାଗନ୍ତା। ଆଉ ଦାନ୍ତ ଲଗେଇଦା ଆଉ ପୁରା ଆଗ ଚେହେରା 90% ପଳେଇଲା ନା, ଆଉ ଟିକେ ଅଛି। ଆଉ ହଁ, ମୁଁ ଯାଉଛି ବୁଲାବୁଲି କରିକି ଆସିବି, ଖାଇ ପିଇବି ଆସିବି ଜଳଖିଆ ଟିକେ।
ଟିକେ କାମ ପଇସା ମିଳିବାର ଅଛି, ଯାଉଛି ପଇସା ପାଇଁ। ହଉ ଚାଲ ଯିବା, ତଳକୁ ଯିବା। ଭଲ ଲାଗୁନି ସୁଟଟା? ଏଟା ବାପାଙ୍କର କାଲି ଆଜି ନେଲେ।
ମାମା ସୀତା ଆସିନି।
କ'ଣ ଲାଗି?
ଭଣ୍ଡା ସବୁ ନେଇକି।
ଆଉ ମାମୁଁ ଫୋନ୍ କରି କହିଦେବି। ଆଉ ବୋଉ ତା ଭାଇକି ଦବ ବୋଲି ପରିବା କହୁଛି, ଭଣ୍ଡା କଦଳୀ ଦେଶୀ, ଏଇଟା ଆକ୍ଚୁଆଲି ଦେଶୀ କଦଳୀ। ବୋଉ ତା ଭାଇକି ଦବ ବୋଲି ଭଣ୍ଡା କଦଳୀ କହୁଛି, ମୋ ଭାଇକି ଟିକେ ଫୋନ୍ କରିଦେବୁ, ଆସିକି ନେଇଯିବ। ହଉ ତ ଭାଇ କହିଦେବି ଫୋନ୍ କରିକି। ଆଉ ଫାଇନାଲ୍ ମୁଁ ବଜାରରେ ବୁଲି ବୁଲି ଆସିକି ଆଇଲା ପରେ, କାମ ପଇସା କଲେଜ ଆଣି ଯାଇଥିଲି, କାମ ପଇସା ଆଣିକି ଆଇଲା ପରେ ମୋ ବୋଉ କହିଲା ବାପ ଘରକୁ ଯା, କଦଳୀ ଭଣ୍ଡା ମଞ୍ଜା ନେଇକି ଯାଇକି ମାଇଁକି ଦେଇଦେଇକି। ବର୍ତ୍ତମାନ ଟାଇମ୍ 6:30, ଫେରିଲା ବେଳକୁ 8-10ଟା ହେବ। Let's go. ମାନେ ଭୁବନେଶ୍ୱର ରାଜମହଲ ଛକରେ ରାତିରେ ବି ମାନେ 6:55ରେ ଫାଙ୍କା, ମାନେ ଶୀତ ଯୋଗୁଁ ଏତେ ଟାଇମ୍ ଏଇଟା ହେଇଛି। ଗାଡ଼ି ଟାଇମ୍ ହେଇଛି 6:56 ହେଲା, ମାନେ ଫାଙ୍କା ଭଳିଆ ରେଟ୍। ଛାଡ଼, ସେଠି ମାଉସୀ ପୁଅ ମାନେ ଅପେକ୍ଷା କରିଛି, ମୁଁ ଗଲେ ଦେଖା ହେବା ଆଉ। ଖାଲି ଫ୍ରି ଫାୟାର ବାଡ଼ଉଛି, ଆଉ କିଛି କାମ ନାହିଁ ନା? ଆଉ କ'ଣ କରୁଛି? ଆରି କଥା ମୁଁ କହୁଥିଲି, ଆଉ ଦେଖା କରିବି ବୋଲି। କ'ଣ କହୁଛୁ କୁହ? ରେଡ଼ି ମାନେ କ'ଣ? ଚାଲ ଯିବା, କୁଆଡ଼େ ଯିବା? କୁଆଡ଼େ ଆସିଥିଲି, ମାଇଁ ମୋତେ ଆଣି କୁଆଡ଼େ ପୁରେଇ ଦେଲେ, କୁଆଡ଼େ ଆଣିକି ପୁରେଇଲେ ତମ ଘରେ ଗଲେ ଡ୍ରେସ୍ କିଣିବାକୁ। ନିଜେ କିଣିଦେଇନି ମତେ ଛୋଟ ହୋଇ ଚାଲ ପୁଣି ମତେ ଚଏସ୍ ହେଉନି ନା କ'ଣ? କୋଉଟା କେତେ ଅଛି? ଭଲ ଲାଗୁଛି। କେତେ ବର୍ଷ?
11 ବର୍ଷ ହେଇଯାଉଛି।
ବଡ଼ ହବ ଆଉ। ହଉ ଆଣ ଯୋଉଟା ପସନ୍ଦ ହଉଛି। ଆମେ ଘରେ ଆସି ପହଞ୍ଚି ଯାଇଛି, ଭୋକ ପ୍ରବଳ, ବୋଉ ଶୋଇଥିଲା। ତ ଭାଉଜ ବା କ'ଣ କଲା କହିଲେ, ତ ଯୋଉ ପୁତୁରା ଯାଇଥିଲା ଡ୍ରେସ୍, ତ ପୁତୁରା ଡ୍ରେସ୍ ଆଣିଥିଲା ବା ମାଇଁ ଆଣିଲା, ମାନେ ତାଙ୍କ ଛୁଆକୁ ସେ ଜାଣିପାରୁନି କେତେ ସାଇଜ୍ ଆଣି, ଛୋଟ ବଡ଼ ସମାନ ଛୋଟ ହେଉଛି। ସେ ମତେ ଦେଇଗଲେ ପୁଣି ମାର୍କେଟ ଗଲେ, ପୁଣି ବଡ଼ ହେଇଗଲାଣି। କ'ଣ ଖାଇବା ଅଛି? ଭାତ ଡାଲି ଆଉ କ'ଣ? ଆଇଁଷ କ'ଣ ଅଛି କହ? ଆଇଁଷ ଦରକାର ନିହାତି, ବାସ୍ ସବୁବେଳେ ମୋର ଆଇଁଷ ଦରକାର, ଆଇଁଷ ନହେଲେ ମୁଁ ଖାଇପାରିବିନି। ଏ ଶଳା ମୋ ବୋଉ କାଲି ଅଷ୍ଟମୀ ପାଇଁ ପିଠା କରିବ ନ, ମୋର କାମ କାଲି ଅଛି ଦୁନିଆ।
ଆଜି କାମ କାଲି।
ସାଙ୍ଗମାନେ, ବ୍ଲଗ୍ଟା ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦିଲ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ରହୁଛି, ଜୟ ଜଗନ୍ନାଥ।